ହାଏ, ଗୁଡ୍ ଇଭିନିଂ। ଆଜିର ଭିଡ଼ିଓଟି ଏକ ସତ ଘଟଣା ଉପରେ ପର୍ଯ୍ୟବେସିତ। ଆଉ ନା ଏଇଟା ଦମନର କାହାଣୀ ନା କାନ୍ତରା ମୁଭିର କାହାଣୀ, ଏଇଟା ହେଉଛି ଗୋଟେ ଚିକେନ୍ ବିରିୟାନୀ ଆଉ ଚକୁଳି ପିଠାର କାହାଣୀ। ଆଉ ଭ୍ଲଗ୍ ଆଉ କାହାଣୀ ସହିତ ମିଶାମିଶି ଏଇ ଭିଡ଼ିଓଟି। ଲେଟ୍ ନକରି ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। Let's see.
Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କରିନାହାନ୍ତି ଯଦି କାହାର ଅପେକ୍ଷା? ଭିଡ଼ିଓ ଦେଖନ୍ତୁ ଏକା।
Hi, good evening, welcome to my new vlog. ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 6:30। ଆଉ ବହୁତ ଦିନ ହେଲାଣି ଭ୍ଲଗ୍ ଆସୁନଥିଲା। ସତ କଥା ହେଲା, ମୁଁ ଟିକେ ଡିମୋଟିଭେଟ୍ ହେଇଯାଇଥିଲି। ଆଉ ଏବେଠୁ ଭ୍ଲଗ୍ କରିବା ଷ୍ଟାର୍ଟ କରିଦେବା। ଏମିତି ସମସ୍ତଙ୍କ କଥା ଶୁଣିଲା ବେଳକୁ, ସତ କଥା, ଲୋକଙ୍କ କଥା ଶୁଣିଲେ କିଛି କରିହେବ ନା। ମୁଁ ବି ଏବେ ରିଅଲାଇଜ୍ କରିସାରିଲିଣି। ମୁଁ ବି ଆଉ ଲୋକଙ୍କ କଥା ଶୁଣିବି ନା, ଷ୍ଟାର୍ଟ କରିବି ଏବେ ଭିଡ଼ିଓ। ଚାଲୁ, ଯେତେବେଳେ ଯାହା ହବ ହବ, ଆଉ ଲୋକଙ୍କ କଥା ଶୁଣିଲେ ଆଉ କ'ଣ ହବ? ଜିନ୍ଦାବାଦ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ତମ ଫେଭରେଟ୍, ଆମ ଫେଭରେଟ୍, ସମସ୍ତଙ୍କ ଫେଭରେଟ୍, ହଁ, ସେଇ ଜିନିଷଟା କ'ଣଟା? ବିରିୟାନୀ। ଚାଲନ୍ତୁ ଷ୍ଟାର୍ଟ କରିବା ବିରିୟାନୀ ଆଉ ଆଜିର ଭିଡ଼ିଓଟାକୁ ବି। Let's go.
Wait, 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 biryani ବନେଇବାକୁ ବାହାରିଥିଲି ସତ, ହେଲେ ସେଦିନର ଚକୁଳି ପିଠାର ବାସ୍ନା ମୋତେ ଅଟକେଇ ଦେଇଥିଲା। ବୋଉ ବନଉଥାଏ ଚକୁଳି ପିଠା, ଭାବିଲି ଟିକେ ଚକୁଳି ପିଠା ଖାଇଦେଇ ପୁଣି ଷ୍ଟାର୍ଟ କରିବି ବିରିୟାନୀ। ଆଉ ଭାଇ, ଆମେ ହେଲୁ ଓଡ଼ିଆ ଘରର ପିଲା। ଘରେ ଯଦି ପିଠାପଣା କି ଚକୁଳି ପିଠା ହେଇଥିବ ନା, ତ ଆମର ଖୁସି କହିଲେ ନ ସରେ। ଆଉ ଭାଇ, ଚକୁଳି ପିଠାର ଟେଷ୍ଟ ଆଉ ମୋ ମାଆର କଥା ସେଦିନ ହସର ଖୁବ୍ ଖୋରାକ ଯୋଗାଇଲା।
କ'ଣ ଆଣିବୁ? କ'ଣ ଆଣିବୁ? ଖାଇବୁ ନା? ଇଏ କ'ଣ ଥିଲା? ଇଏ କିଛି ଗୋଟେ ଥିଲା। ଆଉ ମା, ତୁ ବିରିୟାନୀ ଖାଇବୁ ନା? ଆଉ କ'ଣ ଖାଇବୁ?
ସେଦିନ ଗୋଟେ କଥା ଜାଣିବାକୁ ପାଇଲି, ଆଉ ବାହାରେ ରହି ପଢ଼ାପଢ଼ି କରିବ, ଜବ୍ କରିବ, 6 ମାସରେ ବର୍ଷରେ ଥରେ ଘରକୁ ଆସିବ, ଘରେ ଚର୍ଚ୍ଚା ହେବ ପୁରା ଅଲଗା ପ୍ରକାର। ଆଉ ମୋ ଭଳିଆ ଯଦି ଘରେ ରହିଯିବ,
ସତ କଥା, ବାହାରେ ହଷ୍ଟେଲରେ ରହିବ, 4-5 ଦିନ ପାଇଁ ଘରକୁ ଆସିବ, କିନ୍ତୁ ଘରେ ପୁରା ଚର୍ଚ୍ଚା ଅଲଗା ପ୍ରକାର। ଆଉ ମୋ ଭଳିଆ ଯଦି ଘରେ ମାସେ ମାସେ ରହିଯିବ, ବୋଉ ଖାଲି କହିବ କୋଉଦିନ ଯିବୁ, ଏଇଟା କରିଦେବି, ସେଇଟା ଖାଇଦେବୁ। ଆଉ କିନ୍ତୁ ଆମ ସୋନୁ ଯେତେବେଳେ ଘରକୁ ଆସିବ, ଆଜି ଚିକେନ୍ ଟିକେ ହବ, ମଟନ୍ ଟିକେ ହବ। ଆଉ ମୁଁ ରହିଲିନି ନା ଏତେ ଦିନ ହେଲାଣି ଘରେ। କ'ଣ କହୁଛୁ କହ।
ତୋତେ ମାଗି ଆଣିଛି ଆଉ ସୋନୁ ପରା ମୋ ପୁଅ, ଆଉ କ'ଣଟା କହିବ? ମଗା ପୁଅ ତୁ।
ସହି ହବନି, ଏଇଟା ମିଛ କଥା।
ମାସ ମାସ ହେଲା ଘରେ ରହିଗଲିଣି, ମଗା ପୁଅ, ପାଇକି ଆଣିଛି, କେବେ ଘରୁ ଯିବୁ, ଏସବୁ କଥା ଶୁଣିକି ମନ କଷ୍ଟ ହେଉଥାଏ ଟିକେ ଟିକେ ସତ। ହେଲେ ଯେତେବେଳେ ସୋନୁକୁ 2ଟା ଚକୁଳି ଆଉ ମୋତେ 3ଟା ଚକୁଳି ବୋଉ ଆଣିଦେଲା, ତ ସେତେବେଳେ ଜଣାପଡ଼ିଲା ସିଏ ହିଁ ମୋତେ ଅଧିକ ଭଲ ପାଏ।
ବର୍ତ୍ତମାନ ସୋନୁ ତାର ବସି ଘରକୁ ଆଇଛି ଆଜି, ପିଠା ଆଉ ଇଏ ଖାଉଛି। ଆଉ ପୂର୍ବରୁ ଥରେ ବିରିୟାନୀ ଟ୍ରାଏ କରିଥିଲି, ବନେଇଥିଲି ନିଜେ, ଏତେ ବହୁ ଭଲ ହେଇନଥିଲା। ଆଉ ଆଜି ଦେଖିବା ବିରିୟାନୀଟା କେଉଁ ଭଳିଆ ହେଉଛି। ଆଉ ରେଡ଼ି କରି ଥୋଇଦେଲାଣି ମୋ ପାଇଁ। ଆଉ ଏଠି ପାଣି ବସିଛି, ଚାଉଳଟା ପକେଇବା। ଆଉ ପିଆଜ ଫିଆଜ ସବୁ କଟା ହେଇଗଲାଣି। ଦେଖିପାରୁଥିବେ 2ଟା ପିଆଜ ଅଛି ନା, ଭାବୁଛନ୍ତି କ'ଣ ହେବ। ଏ ଗୋଟେ ପିଆଜରେ ସେ ତାର ତରକାରୀ କରି ବୋଉ ତାର ଖାଇବ, ଆଉ ମୁଁ, ବାପା, ମା ଆମେ ଆମର ବିରିୟାନୀ କରି ଖାଇଦେବୁ। ଆଉ ଇଏ ହେଉଛି ମୋ ମା, ଆଗ ତ ପୂର୍ବରୁ ବ୍ଲଗ୍ରେ ଦେଖିଥିବେ। ଆଉ ମା, କ'ଣ ଟିକେ କହିଦେ, କହିଦେ କ'ଣ ଟିକେ। ପାଣିଟା ଟିକେ ଗରମ କରିଦେବା, ପାଣିଟା ଟିକେ ଗରମ କରିଦେବା। ଗରମ କରିସାରିଲା ପରେ ଏଇ ଜାଇଫଳ, ଲବଙ୍ଗ, ଗୁଜୁରାତି ଏଗୁଡ଼ା ସବୁ ପକେଇଦେବା। ପକେଇକି ତାପରେ ଚାଉଳ ପକେଇକି ଏଗୁଡ଼ା କରିଦେବା।
କ'ଣ ପକେଇତେ?
ସେ ପଡ଼ିଛି ଆଉ ନୂଆ ଜିନିଷ। ମା ଏ ଜିନିଷ ଗୁଡ଼ା ସବୁ ଦେଖି ସକ୍ ହେଇଗଲେଣି, କହୁଛି ଏଗୁଡ଼ା ସବୁ କ'ଣ ପକେଇଛୁ। ହଉ ମା, ଖାଇଦେବ ବିରିୟାନୀ। ଆଉ ମୋ ମାଆର ମାନେ ଆମ ଘରେ ଆଇଁଷ ହେଲା ମାନେ ଜୁନ୍ 14, ମାନେ ବୁଝିପାରୁଥିବେ ଆଉ ରଜ। ଆଉ ତୁ ରେଷ୍ଟ କରିବୁ, ମୁଁ ବିରିୟାନୀ ବନେଇବି, ଖାଇବୁ ହେଲା। କାଇଁ କହୁଥିରେ କ'ଣ ସେ ଦହି ବା କଚୁମ୍ବର କରିବି, ତୁ ଖାଇବୁ ନା ବିରିୟାନୀରେ? ଏବେ ପାଣି ଏଇ ଫୁଟିଲାଣି, ଚାଉଳ ପକେଇଦେବା। ଆଉ ବର୍ତ୍ତମାନ ଚାଉଳଟା ଆଧରେ ପକେଇଦେଲି। ଆଉ ଏ ଭାତ ହେଇଗଲେ ତାପରେ ନେକ୍ସଟ ପ୍ରିପାରେସନ୍ ସବୁ ଷ୍ଟାର୍ଟ କରିବା। ଆଉ ଭାତ ହଉ ହଉ ଆମେ କିଛି ସମୟ ମା ସହ ଟିକେ କଥା ହେଇଯିବା। ମା, ତୁ ବିରିୟାନୀ ଖାଇବୁ ନା ଖାଇବୁ ନା? ଖାଇବୁ ନା? ଆଉ କ'ଣ ଖାଇବୁ? ଇଏ ଏବେ ମନା କରୁଛି ନା, କିଛି ସମୟ ୱେଟ୍ କରନ୍ତୁ, ଖାଲି ବିରିୟାନୀ ଟିକେ ହେଇଯାଉ, ତାପରେ ଦେଖିବ ବୁଢ଼ୀ ଖାଇବ କି ଖାଇବ ନା। ଭାତ ବି ହେଇଯାଇଛି ପୁରା। ବୋଉ ଟିକେ ହେଲ୍ପ କରୁଛି ମୋତେ ବିରିୟାନୀ ବନେଇବାରେ, ଭାତଟା ବନେଇବାକୁ। ବାସ୍ନା ଆସୁଛି ଚାଉଳର ଅଲଗା ପ୍ରକାର ପୁରା।
ପରଫେକ୍ଟ ବାସୁମତୀ ରାଇସ୍। ଛିଆ ବର୍ତ୍ତମାନ ଚିକେନ୍ ଗ୍ରେଭି କାମଟା ଷ୍ଟାର୍ଟ କରିଦେବା, ତାପରେ ବିରିୟାନୀଟା ଧୀରେ ଧୀରେ ଷ୍ଟାର୍ଟ ହେଇଯିବ। ଆଉ
ବର୍ତ୍ତମାନ ତେଲ ହେଇଗଲାଣି ଗରମ, ପିଆଜଟା ପକେଇବା।
ବାସ୍ନା ହେଉଛି?
ବାସ୍ନା ପୁରା ଅଲଗା ପ୍ରକାର ହଉଛି।
ସତ କହ।
ସତରେ ବା।
ହଉ, ଦହି ଆଣନି, ଦହି ଆଣ।
ଯାଉଛି ବା।
ଯା ନେଇ ଆସ, ୱାନ୍ କପ୍ ନେଇ ଆସ। କାଟିବି କାହାର?
ଏ ପନିକିରେ କାଟିଦେ।
ଦହି ପଡ଼ିଲା ଏବେ। ଦହି ଟିକେ ପକେଇଦେଲେ ଟେଷ୍ଟଟା ଭଲ ଲାଗିବ।
କଣ କହିଲୁ?
ଦହିଟା ଟିକେ ପକେଇଲେ ବିରିୟାନୀ ଟେଷ୍ଟଟା ଆହୁରି ଜମିଯିବ। ଦହି ଅଧିକ ପକେଇଦେଲି କି?
ନା।
ସେଟା ପକେଇ ଘୋଡ଼େଇ ରଖିଦେବା। ଲଙ୍କା ପକେଇ ଲୋ ହିଟ୍ ଦେଇକି ଟିକେ ରଖିଦେଲି ଆଉ।
ଆଉ କିଚେନରେ କିଛି ସମୟର ସଂଘର୍ଷ ପରେ ଗ୍ରେଭି ହେଇଗଲା ରେଡ଼ି। ଆଉ ଗ୍ରେଭିକୁ ନେଇ ମୁଁ ରଖିଦେଲି ପୂର୍ବରୁ ପ୍ରସ୍ତୁତ କରିଥିବା ରାଇସ୍ରେ। କିଛି ସମୟ ବାମ୍ଫ ଦେଲା ପରେ
କିଛି ସମୟ ବାମ୍ଫ ଦେଲା ପରେ ବିରିୟାନୀ ହେଇଗଲା ରେଡ଼ି।
ଆଉ ଭାଇ, ନନଭେଜ୍ ଖାଉଥିବ, ଚିକେନ୍ ବିରିୟାନୀ ଖାଇବାକୁ ବା କାହାକୁ ନ ଭଲ ଲାଗିବ? ଆଉ ମୋତେ ବି ସେଦିନ ବହୁତ ଭଲ ଲାଗିଥିଲା ବିରିୟାନୀ। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଛି, ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, see you soon in the next video. Bye bye bye.